ହେଲମେଟ ବାଧ୍ୟତାମୂଳକ ଥିବାବେଳେ ଖୋର୍ଦ୍ଧାରେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏପରିକି ବାଇକ୍ ଚାଳକ ମଧ୍ୟ ହେଲମେଟ ପିନ୍ଧୁନାହାନ୍ତି। ସରକାର ସଡ଼କ ସୁରକ୍ଷା ମାସରେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ହେଲେ କୌଣସି ସୁଫଳ ଦେଖିବାକୁ ମିଳୁନି।
ବାଇକ୍ ଆରୋହୀମାନେ ସୁରକ୍ଷିତ ରାସ୍ତାରେ ଯାତାୟାତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ନିୟମ ଆଣିଲେ ଏବଂ ହେଲମେଟ୍ ମଧ୍ୟ ବାଧ୍ୟତାମୂଳକ କରାଗଲା। ପେଟ୍ରୋଲ ଟାଙ୍କିରେ ବିନା ହେଲମେଟ୍ରେ ପେଟ୍ରୋଲ ନ ମିଳିବା ଠାରୁ କରି ବିଭିନ୍ନ ପ୍ରକାର ଫାଇନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିୟମ କଲେ, ଯେମିତିକି ଲୋକମାନେ ରାସ୍ତାରେ ଯିବାବେଳେ ସୁରକ୍ଷିତ ଯାତାୟାତ କରିବେ, ନିଜ ଜୀବନକୁ ସୁରକ୍ଷିତ କରିବେ। ସେଥିପାଇଁ ରାଜ୍ୟ ସରକାର ହେଲମେଟ୍ ବାଧ୍ୟତାମୂଳକ କଲେ। କିନ୍ତୁ କିଛି ଅମାନିଆ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ ନିୟମକୁ ପାଳନ କରୁନାହାନ୍ତି, ଯାହା ଆମେ ଦେଖିବାକୁ ପାଇଛୁ। ବର୍ତ୍ତମାନ ଆମେ ଖୋର୍ଦ୍ଧା ମୁଖ୍ୟ ବଜାରରେ ଅଛୁ। ଆମ ସହିତ କିଛି ଆଇନଜୀବୀ ଅଛନ୍ତି, ପଚାରିବା ଯେ କ'ଣ କହିବେ, ଖୋର୍ଦ୍ଧାବାସୀ କେତେ ସଚେତନ ଅଛନ୍ତି ହେଲମେଟକୁ ନେଇକି?
ବହୁଦିନର ନିୟମ ଏବେ ମଧ୍ୟ ରିସେଣ୍ଟଲି ବାହାର କରିଛନ୍ତି ଯେ ଡ୍ରାଇଭିଂ କରିବ ସେ ହେଲମେଟ୍ ପିନ୍ଧିବ, ଯେ ପିଲିୟନ ରାଇଡର ଥିବ ତାକୁ ମଧ୍ୟ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଆପଣ ଏଠି ଦେଖନ୍ତୁ, ଯାଉଛନ୍ତି ଲୋକମାନେ ଏପର୍ଯ୍ୟନ୍ତ ସୁଦ୍ଧା ସଚେତନ ହେଇନାହାନ୍ତି। ଖାଲି ଲୋକଙ୍କୁ ଅଚାନକ ପୋଲିସ ବାଲା ଅଟକେଇକି ଫାଇନ୍ ଆଦାୟ କଲେ ତା ବି ସଚେତନ ହେବ ବୋଲି କିଛି ମାନେ ନାହିଁ। ଲୋକଙ୍କ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଗାଡ଼ି ବୁଲିବା ଦରକାର। ଯେମିତି 2 ଦିନ ତଳେ ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ଭାଇମାନେ ନିଜେ ସଡ଼କ ସୁରକ୍ଷା ପାଇଁ ସାଇକେଲରେ ପ୍ଲାକାର୍ଡ଼ ଧରିକିରି ଯେମିତି ସଚେତନ କରାଉଥିଲେ, ସେମିତି ଏଇଭଳିଆ ସଚେତନ ହେଲେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ। ନହେଲେ ସରକାରଙ୍କର ନିୟମ ହେଉଥିବ, ଲୋକମାନେ କେହି କିଛି ପାଳନ କରୁନଥିବେ ଏବଂ ସଡ଼କ ସୁରକ୍ଷା ହେଉନଥିବ, ଲୋକମାନଙ୍କ ଜୀବନ ମଧ୍ୟ ସେଥିରେ ଅସୁରକ୍ଷିତ ହୋଇକି ରହିବ।
ମୁଁ ଏତିକି କହିବି ଯେ ବର୍ତ୍ତମାନ ବିଜ୍ଞାନ ଯୁଗରେ ବିଜ୍ଞାନ ବହୁତ ଆଗେଇଲାଣି। ହେଲମେଟ୍ ପିନ୍ଧିବାକୁ ଆମେ ଚାହୁଁଛୁ, କିନ୍ତୁ ଘଟଣା ହେଉଛି ଗୋଟେ ହେଲମେଟ୍ ପିନ୍ଧିବା ଦ୍ୱାରା ସୁରକ୍ଷିତ ହେଇପାରେ, କିନ୍ତୁ ଗୋଟେ ନୂତନ ପ୍ରଣାଳୀର ହେଲମେଟ୍ ଉଦ୍ଭାବନ ହେବା ଦରକାର, ଯେଉଁଟାକି ଲୋକ ପିନ୍ଧିଲେ ଗୋଟେ କମ୍ଫର୍ଟେବୁଲ୍ ଫିଲ୍ କରିବେ। ଏକ କଥା। ଦ୍ୱିତୀୟ କଥା, ଖୋର୍ଦ୍ଧାର ସମସ୍ୟା ଦେଖିଲେ ଖୋର୍ଦ୍ଧାର ଗୋଟେ ଭିତ୍ତିଭୂମିର ବିକାଶ କିଛି ନାହିଁ। ଏଠି ଡ୍ରେନ୍ ମାଡ଼ି ବସିଛି ଅଧା ଜାଗାକୁ, ତେଣୁ ଏଠି ଜାଗାର ଘୋର ଅଭାବ ରହିଛି। ତେଣୁ ଗାଡ଼ି ମଟର ଯାତାୟାତ ପାଇଁ ନିହାତି ଅସୁବିଧା। ହେଲମେଟ୍ ପାଇଁ ଗୋଟେ ନୂଆ ଉଦ୍ଭାବନ ହେବା ଦରକାର, ଯେମିତି ଯେଉଁ ହେଲମେଟ୍ ଏତେ ୱେଟ୍ ହେଉଛି, ତେଣୁ ତା ପାଇଁ ଗୋଟେ ହାଇ ଟେକ୍ନିକ୍ର କିଛି ହେଲମେଟ୍ ଉଦ୍ଭାବନ ହେବା ଦରକାର, ଯେଉଁଟା ପିଲା କମ୍ଫର୍ଟେବୁଲ୍ ଫିଲ୍ କରିବେ। ଆମକୁ
ହେଲମେଟ୍ ପାଇଁ ବିଭିନ୍ନ ପ୍ରକାର ନିୟମ କରାଯାଉଛି, ତଥାପି ଅମାନିଆ ଏବେ ସୁଦ୍ଧା ବି ହେଲମେଟ୍ ବ୍ୟବହାର କରୁନାହାନ୍ତି। କ'ଣ କଲେ ହେଲମେଟ୍ ଅଧିକା ବ୍ୟବହାର କରାଯିବ ଏବଂ ଖୋର୍ଦ୍ଧାରେ କାହିଁକି ପ୍ରଶାସନ ନୀରବ ରହିଛି?
ଖୋର୍ଦ୍ଧାରେ ଯେଉଁ ସରକାର ନିୟମ କରୁଛନ୍ତି, ସେ ନିୟମକୁ କେହି ପାଳନ କରୁନାହାନ୍ତି। ହେଲମେଟ୍ ନ ପିନ୍ଧିଲେ ତେଲ ପକାଇବେ ନାହିଁ ଟାଙ୍କି ମାନେ ଏଇଟା ହେଉଛି ନିୟମ, ନିୟମରେ ରହିଗଲା। ଏବେ ପୋଲିସ ଖାଲି ହେଲମେଟ୍ ନାଁରେ ଚାନ୍ଦା ଆଦାୟ କରୁଛି, କିନ୍ତୁ ଲୋକଙ୍କୁ କୌଣସି ପ୍ରକାର ସଚେତନତା କରାଉନାହିଁ।
ଖୋର୍ଦ୍ଧାରେ ଯଦି ପ୍ରଶାସନ ଏସବୁ ଦିଗକୁ ନଜରରେ ଦିଅନ୍ତା, ତାହେଲେ ନିହାତି ଭାବରେ ଲୋକମାନେ ହେଲମେଟ୍ ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍।